ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ଜୁଲାଇ ମାସରେ ବୃଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ବୃଷ ରାଶି ଏହା ରାଶିଚକ୍ରର ଦ୍ୱିତୀୟ ରାଶି, ରାଶିର ଅଧିପତି ଶୁକ୍ର। ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ରଙ୍ଗ ବେରଙ୍ଗ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ଶୁଭ ଦିବସ। ବୃଷ ରାଶି, ବୃଷ ରାଶିର ତୃତୀୟ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଜୁଲାଇ ମାସ 18 ତାରିଖରୁ ଆରମ୍ଭ ହୋଇ 19 ତଥା 20 ତାରିଖ ଦିନ 10 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ବୃଷ ରାଶିର ଷଷ୍ଠ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଜୁଲାଇ ମାସ 25 ତାରିଖ ଦିନ 11 ଘଣ୍ଟା 13 ମିନିଟ୍ ଠାରୁ ଆରମ୍ଭ ହୋଇ 26 ତାରିଖ ତଥା 27 ତାରିଖ ରାତି 7 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ବୃଷ ରାଶିର ଏକାଦଶ ଚନ୍ଦ୍ର ମୀନ ଚନ୍ଦ୍ର, ଯାହାକି ଜୁଲାଇ ମାସ 8 ତାରିଖ ଦିନ 2 ଘଣ୍ଟା 57 ମିନିଟ୍ ଠାରୁ ଆରମ୍ଭ ହୋଇ 9 ତାରିଖ ତଥା 10 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟିର ଅଶୁଭ ଦିବସ। ବୃଷ ରାଶି, ବୃଷ ରାଶିର ଘାତବାର ଶନିବାର, ଯାହାକି ଜୁଲାଇ ମାସ 1, 8, 15, 22 ତଥା 29 ତାରିଖରେ ହେବ। ବୃଷ ରାଶିର ଘାତ ତିଥି ଚତୁର୍ଥୀ ତିଥି, ଯାହାକି ଜୁଲାଇ ମାସ 6 ଏବଂ 21 ତାରିଖରେ ଭୋଗ ହେବ। ବୃଷ ରାଶିର ଘାତ ନକ୍ଷତ୍ର ହସ୍ତା ନକ୍ଷତ୍ର, ଯାହାକି ଜୁଲାଇ ମାସ 24 ତାରିଖରେ ଭୋଗ ହେବ। ବୃଷ ରାଶିର ଘାତଚନ୍ଦ୍ର କନ୍ୟାଚନ୍ଦ୍ର, ଯାହାକି ଜୁଲାଇ ମାସ 23 ତାରିଖରୁ ଆରମ୍ଭ ହୋଇ 24 ତଥା 25 ତାରିଖ ଦିନ 11 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଜୁଲାଇ ମାସ 2 ତାରିଖ ଦିନ 1 ଘଣ୍ଟା 17 ମିନିଟ୍ ଠାରୁ ଆରମ୍ଭ ହୋଇ 3 ତାରିଖ, 4 ତାରିଖ ଦିନ 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ ତଥା 30 ତାରିଖ ଏବଂ 31 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ବୃଷ ରାଶି, ବୃଷ ରାଶିର ଶୁଭବାର ଶୁକ୍ରବାର ଏବଂ ଶନିବାର। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭ ରତ୍ନ ଶ୍ୱେତ ପ୍ରବାଳ, ଶୁଭ ଦେବତା ଭଗବତୀ ମା ମହାଲକ୍ଷ୍ମୀ, ଶୁଭ ମନ୍ତ୍ର ଶ୍ରୀ ସୂକ୍ତ ପାଠ। ବୃଷ ରାଶିର ମିତ୍ର ରାଶି ମିଥୁନ, କନ୍ୟା, କୁମ୍ଭ ତଥା ମକର। ଶତ୍ରୁ ରାଶି କର୍କଟ ଏବଂ ସିଂହ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମାସର ଆରମ୍ଭରେ ଥିବା ଗ୍ରହ ସ୍ଥିତିକୁ ଯଦି ଆମେ ଦେଖିବା, ତେବେ ବୃଷ ରାଶି, ବୃଷ ରାଶି ଠାରୁ ଦ୍ୱିତୀୟ ଭାବରେ ରବି ଏବଂ ବୁଧ, ତୃତୀୟ ଭାବରେ ଶୁକ୍ର, ଚତୁର୍ଥ ଭାବରେ ମଙ୍ଗଳ, ଷଷ୍ଠ ଭାବରେ କେତୁ, କର୍ମସ୍ଥାନରେ ଶନି ତଥା ଦ୍ୱାଦଶ ଭାବରେ ରାହୁ ଏବଂ ବୃହସ୍ପତି ରହିବେ। ଏହା ଫଳରେ କ'ଣ ରହିବ ମାସଟିରେ ଆପଣଙ୍କର ଶୁଭାଶୁଭ, ଆସନ୍ତୁ ଜାଣିବା। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି ଶୁଭରେ କଟିବ। ଆପଣଙ୍କର ଆର୍ଥିକ ଅବସ୍ଥା ମନ୍ଥର ଗତିରୁ ଉନ୍ନତି ଆଡ଼କୁ ଯାଉ ଯାଉ ଅଟକିଯିବ। ଆକସ୍ମିକ ଲାଭ ଯୋଗ ରହୁଛି। ବନ୍ଧୁମାନେ ସାହାଯ୍ୟକାରୀ ହେବେ, ଆର୍ଥିକ ଉନ୍ନତି ଦିଗରେ ସାହାଯ୍ୟ କରିବେ। ଚାକିରି କ୍ଷେତ୍ରରେ ପୂର୍ବର ସମସ୍ୟାମାନ ସମାଧାନ ଦିଗରେ ସମୟ ଅନୁକୂଳ ରହିବ। ବାଦ ବିବାଦ, ମାଲି ମକଦ୍ଦମାରେ ବିଜୟୀ ହେବେ। ନିଜର ଶତ୍ରୁମାନଙ୍କୁ ଦମନ କରିବାର ସାହସ ବୁଦ୍ଧି ଆପଣଙ୍କ ପାଖରେ ରହିବ। ଏ ମାସରେ ପାରିବାରିକ ଶାନ୍ତି ସହ ପାରିବାରିକ ମାନମତାନ୍ତର ମାନସିକ ଦୁଶ୍ଚିନ୍ତାର କାରଣ ହୋଇପାରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ।
ଯାନବାହନ ଓ ବାସଗୃହର ନବୀକରଣ କରିପାରନ୍ତି। ରାଜନୈତିକ କ୍ଷେତ୍ରରେ ନିଜର ବୁଦ୍ଧି ବଳରେ ଜନସମର୍ଥନ ପ୍ରାପ୍ତ କରି ଆନନ୍ଦିତ ହେବେ। ପ୍ରେମିକ ପ୍ରେମିକାମାନଙ୍କର ମାସଟି ଶୁଭରେ କଟିବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ରଖି ପାଠ ପଢ଼ିଲେ ଉନ୍ନତି କରିବେ। ସୌଖିନ ଦ୍ରବ୍ୟର ଲାଳସାରୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଭଗବତୀ ମା ମହାଲକ୍ଷ୍ମୀଙ୍କ ପାଖରେ ପଦ୍ମଫୁଲ ଅର୍ପଣ କରନ୍ତୁ। ଶ୍ରୀ ସୂକ୍ତ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।